କଟାମୁଣ୍ଡ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ତ କୋର୍ଟ ଚାଲାଣ କରାଯାଇଛି ଏବଂ ସେ ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସଙ୍କ ପାଖରେ ଆବେଦନ କରିବ ବୋଲି ଭୁବନେଶ୍ୱର ଏସିପି ପ୍ରକାଶ ପାଲ କହିଛନ୍ତି। ଯେତେ ଶୀଘ୍ର ସମ୍ଭବ ଏହି କେସ୍ରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ଗ୍ଲୋଭ୍ସ ଏବଂ ଛୁରୀ କିଣାଯାଇଥିବା ଦୋକାନକୁ ଅଭିଯୁକ୍ତଙ୍କୁ ନିଆଯାଇ ସିନ୍ର ରିକ୍ରିଏସନ୍ କରାଯିବ। ମହିଳାଙ୍କ ମୃତଦେହ ପଡ଼ିବା ସ୍ଥାନରୁ ପ୍ରାୟ 2 କିଲୋମିଟର ଦୂରରୁ ଗତକାଲି କଟାମୁଣ୍ଡ ଠାବ କରିଥିଲା ପୋଲିସ। ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇସାରିଛି। ପ୍ରାଥମିକ ତଦନ୍ତରୁ ବିବାହ ବିବାଦକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାର ଶିକାର ମହିଳାଙ୍କ ନାଁ ପୁଷ୍ପଲତା ରାଉଳ। ପୋଷ୍ଟମର୍ଟମ ରିପୋର୍ଟରେ ସେ 3 ମାସର ଗର୍ଭବତୀ ଥିବା କଥା ମଧ୍ୟ ଜଣାପଡ଼ିଥିଲା। ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଚନ୍ଦକା ଦାସପୁର ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ମହିଳାଙ୍କୁ ହତ୍ୟା କରିଥିବା ଦୁଇ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ।
ସାର୍, କ'ଣ କହିବେ, ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ କୁଆଡ଼େ ନିଆଗଲା, କ'ଣ କରାଯିବ, ଆଗାମୀ ପ୍ରୋସେସ୍ କ'ଣ ରହିବ ପୋଲିସ ପକ୍ଷରୁ?
ନେକ୍ସଟ କୋର୍ସ ଅଫ୍ ଆକ୍ସନଟା ସାର୍?
ନାଇଁ, କୋର୍ସ ଅଫ୍ ଆକ୍ସନ୍ ତ ତମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ତାଙ୍କୁ ଆମର ଜେଏମ୍ଏଫ୍ସି କୋର୍ଟକୁ ପଠାଗଲା। ତାଙ୍କର ରିମାଣ୍ଡ 15 ଡେଜ୍, ଆମେ 5 ଡେଜ୍ ରିମାଣ୍ଡରେ ବି ମାଗିଛୁ। କୋର୍ଟ ଯାହା ଆଲାଉ କରିବେ, ସେଇ ଅନୁସାରେ ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବ।
ସାର୍, ଡେଡ୍ ବଡି ଏବେ କୋଉଠି ଅଛି?
ସାର୍, ବହୁତ ଗୁଡ଼େ
ଡେଡ୍ ବଡି କ'ଣ କରାଯିବ?
ଡେଡ୍ ବଡି ହ୍ୟାଣ୍ଡ ଓଭର ତାଙ୍କ ପରିବାର ବର୍ଗ, ତାଙ୍କ ମାଆଙ୍କୁ ଆମେ ଡେଡ୍ ବଡି ହ୍ୟାଣ୍ଡ ଓଭର ଏବେ କରିଦେବୁ ସାଙ୍ଗେ ସାଙ୍ଗେ। ଯେହେତୁ ଆମର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା, ଏବେ ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେବୁ।
ସାର୍, ରିମାଣ୍ଡରେ ଆଣିଲେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ସାର୍, କ'ଣ ଜାଣିବେ ଆପଣ?
ଶୁଣନ୍ତୁ, କିଛି ଜିନିଷ ବି ଆମେ ଯେଉଁଟାକି ବର୍ତ୍ତମାନ ସୁଦ୍ଧା କିଛି ଥାଇପାରେ ଯେଉଁଟା ଆମେ ଦେଖିନେ କି ଜାଣିନେ, ତ ମେ ବି କିଛି ଯଦି ନୂଆ ଏଭିଡେନ୍ସ ଆସିବ।
ସାର୍, ଏଭିଡେନ୍ସ ଆପଣ କଲେକ୍ଟ କରିବା ପାଇଁ ଟ୍ରାଏ କରିବେ?
ନିଶ୍ଚିତ ଭାବରେ।
ସାର୍, ଏଇ ଯୋଉ ଡେଡ୍ ବଡିର କ'ଣ କିଛି ଡିଏନ୍ଏ ପ୍ରୋଫାଇଲିଂ ତ କରିବେ ଚିହ୍ନିବା ପାଇଁ, ଇଏ ସେଇ ଗୋଟିଏ ଲୋକର କି କ'ଣ?
ହଁ, ଟେକ୍ନିକାଲି ଯାହା ଦରକାର ଆମେ କରିବୁ।
ସାର୍, ସିଧା ଦେଖିବେ।
ଆରେ ମୁଣ୍ଡ ପଶିବ। ଆରେ ଆରେ
ସାର୍, ଆଉ ଗୋଟେ କଥା, ଯେଉଁ ଦେଖିବେ ପ୍ରମାଣ ପାଇଁ ଆପଣ ଯେଉଁ ଛୁରୀ ଜବତ କରିଥିଲେ, ସ୍ପଟକୁ ନେଇଥିଲେ, ଅଭିଯୁକ୍ତ ମଧ୍ୟ କହିସାରିଛନ୍ତି। ତ ବର୍ତ୍ତମାନ ଏ ଯେଉଁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟରେ ଏଇଟା କେତେ ଉପଯୁକ୍ତ ପ୍ରମାଣ ଆପଣ ଦାଖଲ କରିପାରିବେ?
ନା, ଏଇଟା ତ ଡ୍ୟୁରିଂ ମାନେ ଟ୍ରାଏଲ୍ ଜଣାପଡ଼ିବ କେତେ ଦୂର କେଉଁଟାର ଆବଶ୍ୟକତା କ'ଣ ଅଛି କ'ଣ ଅଛି।
ସାର୍, କୋର୍ଟକୁ ଆପଣ ଲେଖିବେ କି ଏଇଟା ଗୋଟେ ହିନିୟସ୍ କ୍ରାଇମ୍
ଏଇଟା ତ ଟ୍ରାଏଲ୍।
ହିନିୟସ୍ କ୍ରାଇମ୍ ବୋଲି
ବୋଲି ଲେଖିବେ?
ମର୍ଡର କେସ୍ ତ ହିନିୟସ୍ ଇଟ୍ ସେଲ୍ଫ, ନିଶ୍ଚିତ ଭାବରେ ଗୋଟେ ହିନିୟସ୍ କ୍ରାଇମ୍ ଏଇଟା।
ଯେଉଁଭଳି ଭାବରେ ତ ବିଭତ୍ସ ଭାବରେ।
ସାର୍, ସ୍ପିଡି ଟ୍ରାଏଲ୍ କରିବା ପାଇଁ ଆରମ୍ଭ କରିବା ପାଇଁ ସେମିତି କିଛି?
ନାଇଁ, ଆମର ଆଗ ଆମେ କେତେ ଏଭିଡେନ୍ସ ଆଣିକି କେତେ ଶୀଘ୍ର ଚାର୍ଜସିଟ୍ ଦେଇପାରୁଛୁ, ଦେନ୍ କୋର୍ଟକୁ ଆମେ ପ୍ରେୟାର କରିପାରିବୁ ଯେ ଟ୍ରାଏଲ୍ କେଉଁ ବେସିସ୍ରେ ହେବ।
ସାର୍, ଆପଣଙ୍କ ପାଇଁ କିଛି
ସାର୍, ଗୋଟେ 50,000,
ନାଇଁ, କିଛି ଡିଫିକଲ୍ଟି ନାହିଁ
ଡିଫିକଲ୍ଟିଜ ରହିବ ସାର୍? କିଛି
ସାର୍, 50,000 ଟଙ୍କାଟା ଗୋଟେ ଦିଆ ହେଇଥିଲା, ମାନେ ଏଥିରେ ଯିଏ ସୂଚନା ଦବ, ତ
କେସ୍ରେ, କିଛି ପ୍ଲେନ୍ କେସ୍।
ମୁଣ୍ଡରେ ପଶୁଛି ଟିକେ।
ଆପଣ କ'ଣ ଗୋଟେ ମାନବିକତା ବା ଦୃଷ୍ଟିକୋଣରୁ,
ମାନବିକତା।
ତା ମାଆଙ୍କୁ ଚିହ୍ନଟ କରିଛନ୍ତି
ଯେହେତୁ ମା କିଛି ଗୋଟେ ସୁରାଗ ଦେଲେ ଏବଂ ତାପରେ କଥାଟା ସାମ୍ନାକୁ ଆସିଲା, ତ ଦୁଇ ଝିଅକୁ ଦିଆଯିବା କେ ପ୍ରସ୍ତାବ
ସାର୍, ସିଏ କହୁଛନ୍ତି ତାଙ୍କ ଦୁଇ ଝିଅଙ୍କ ନାଁରେ କିଏ ଟଙ୍କାଟା ବନ୍ଧାଯାଉ, ଯାହାଫଳରେ ତାଙ୍କ ଫ୍ୟୁଚର ସିକ୍ୟୁର ହେବ।
ନାଇଁ, ସେଇଟା ତ ଯେହେତୁ ଅନରେବୁଲ୍ ସିପି ତାକୁ ଡିକ୍ଲାର କରିଛନ୍ତି, ସାର୍ଙ୍କର ଇଏ ଅନୁସାରେ ଯଦି ପ୍ରୋସେସ୍ ମାନେ ଇଏ ଫୁଲଫିଲ୍ କରୁଥିବ ତାଙ୍କ ଡିସ୍କ୍ରିସନ୍, ତ ନିଶ୍ଚିତ ଭାବରେ ଆମେ ତ ସମସ୍ତେ ଚାହିଁବୁ ଯେ ତାର ପିଲା ଦୁଇଟି ରିହାବିଲେଟ୍ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକାର ପଲିସି ଅଛି ଯେଉଁଥିରେ କି ରିହାବିଲେଟ୍ ହେଇପାରିବେ। ଛୋଟ ଛୁଆ ଦୁଇଟା ଯେହେତୁ ଅଛନ୍ତି ଆଉ ଦୁଇଟା ପଢ଼ୁଛନ୍ତି।
ଯେ ଏଇ ଟଙ୍କାଟା ତାଙ୍କୁ ଦେବା ପାଇଁ ଉଦ୍ୟମ କରିବେ କି ଆପଣ?
ଉଦ୍ୟମ ଗୋଟେ ହବ,
ଉଦ୍ୟମ ଗୋଟେ ମାନବିକତା ଦୃଷ୍ଟି।
ନାଇଁ, ଆମେ ତ ପର୍ସନାଲି ମୋତେ ଏ ବିଷୟ ଆପଣ ତ ପଚାରୁଛନ୍ତି, ଏଇଟା ଅଲଗା ଜିନିଷ, କିନ୍ତୁ ନିଶ୍ଚିତ ଭାବରେ ଦୁଇଟା ଛୋଟ ଛୁଆ, ଆମେ ତ ସମସ୍ତେ ଚାହିଁବା ଯେ ସେମାନେ କେମିତି ରିହାବିଲେଟ୍ ପ୍ରପରଲି ହୁଅନ୍ତୁ।
ଚେଷ୍ଟା କରିବେ ଚେଷ୍ଟା।
ଗୋଟେ ଚେଷ୍ଟା ହବ।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ସାର୍, ଶେଷରେ କ'ଣ କହିବେ ସାର୍, ଏ ଯେଉଁ ଘଟଣା ଯେହେତୁ ଲଗାତାର 8-9 ଦିନ ଧରି ଆପଣ ମାନେ କେସ୍ରେ ଲାଗିଥିଲେ, ତ ବର୍ତ୍ତମାନ ସେଥିରେ କ'ଣ ଆପଣଙ୍କୁ ଯେତେବେଳେ ସକ୍ସେସ୍ ହେଲା କ'ଣ କହିବା ପାଇଁ ଚାହିଁବେ?
Ready, ready.
ନିଶ୍ଚିତ ଭାବରେ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ସ୍ପେଶାଲି ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ, ପବ୍ଲିକର ସହଯୋଗ ଏବଂ କମିଶନର ପୁଲିସର ବିଭିନ୍ନ ଥାନାର ଯେଉଁ ଅଫିସରମାନେ ଆସିକି ଏଥିରେ ଭାଗ ନେଇଥିଲେ ଇନଭେଷ୍ଟିଗେସନରେ, ଆମର ସ୍ପେଶାଲି ଆମର ଡିସିପି ଆଉ ସିପିଙ୍କର ଯେଉଁ ଇନିସିଏଟିଭ୍, ସେଇଥିରେ କେସ୍ଟା ଜଲ୍ଦି ସର୍ଟ ଆଉଟ୍ ହେଲା ବୋଲି ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ।
ସାର୍, ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ପ୍ରମାଣ ଆପଣଙ୍କ ପାଖରେ ଅଛି?
ହଁ, ଯେତିକି ଅଛି ଆମ ପାଖରେ ସଫିସିଏଣ୍ଟ ଅଛି। ଆଉ ବି ଚେଷ୍ଟା କରୁଛୁ ଆମେ ଫ୍ୟୁଚରରେ ଆଉ କିଛି ଯଦି ପ୍ରମାଣ ଅଧିକା କରାଯାଇପାରେ, ଆମେ କୋର୍ଟକୁ ମୋର୍ କନଭିନ୍ସିଂ ହେବ ଆଉ କୋର୍ଟ ଅଧିକା ଯାହା ପ୍ରମାଣ ଆମେ ଯୋଗାଡ଼ କରିବାକୁ ଚେଷ୍ଟା କରିବୁ ରିମାଣ୍ଡରେ ଆଣିକି।
ଆରେ ଆରେ, ମୁଣ୍ଡ ପସନ୍ଦ।
କିନ୍ତୁ ଯେତିକି ସଫିସିଏଣ୍ଟ ବର୍ତ୍ତମାନ ଅଛି ଆମ ପାଖରେ, that is also sufficient. ଆମେ ଚେଷ୍ଟା କରୁଛୁ ଆଉ କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ।
Okay sir, okay, thank you, thank you so much sir.
ACP Prakash Pal ତାଙ୍କର ଶୁଣୁଥିଲେ, ଯେଭଳି ଗଣମାଧ୍ୟମ ଆଗରେ ବିବୃତ୍ତି ଦେଉଥିଲେ। ପୋଲିସ ଚାହୁଁଛି ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ନେବା ପାଇଁ କୋର୍ଟ ଚାଲାଣ କରାଯାଇଛି। 5 ଦିନିଆ ରିମାଣ୍ଡ ଚାହୁଁଛି ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଥିଲେ ଏବଂ ଏସିପି ପ୍ରକାଶ ପାଲ ଯେଭଳି ଭାବରେ କହୁଥିଲେ, ଯଥେଷ୍ଟ ପ୍ରମାଣ ଏମାନଙ୍କ ବିରୋଧରେ ଅଛି, ହତ୍ୟା ଘଟଣା ସମ୍ପର୍କିତ ପ୍ରମାଣ ତ ଅଛି, କିନ୍ତୁ ଅଧିକ କିଛି ଜାଣିବାକୁ ଚାହିଁବ ନିଶ୍ଚିତ ଭାବରେ ପୋଲିସ। ହୁଏତ ଯେଉଁ ଯେଉଁ ରହସ୍ୟ ଉପରୁ ବର୍ତ୍ତମାନ ବି ପରଦା ଉଠିନି ବା ଅନ୍ୟ କୌଣସି ଦିଗ ରହିଥିଲା କି, ଏକୁ ନେଇକି ଅଧିକ ଖୋଳତାଡ଼ କରିବ ଏବଂ ଏଥିପାଇଁ 5 ଦିନିଆ ରିମାଣ୍ଡର ଆବେଦନ କରିବ ଆଜି କୋର୍ଟରେ, ଯେମିତି ଭାବରେ କହୁଥିଲେ ଭୁବନେଶ୍ୱର ଏସିପି, ଯେମିତି ଭାବରେ କହୁଥିଲେ ପ୍ରକାଶ ପାଲ। ଏବଂ ପ୍ରିୟଙ୍କା, ଇଏ ଗୋଟେ ସାଂଘାତିକ ଏବଂ ନରକୀୟ ଘଟଣା, ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ବଡ଼ ବଡ଼ କିଟମିଟିଆ ଇଏ ପଛର କାରଣ ମଧ୍ୟ ଯେଉଁଭଳି ଭାବରେ ରହିଛି।
ବିଲକୁଲ। ନିହାତି ଭାବେ ଇତିଶ୍ରୀ, ନାକେଦମ ହେବା ପାଇଁ ମଧ୍ୟ ପଡ଼ିଥିଲା ପୋଲିସକୁ। ପ୍ରଥମେ ମହିଳାଙ୍କର ପରିଚୟ ପାଇବା ପାଇଁ, ତାପରେ କଟା ମୁଣ୍ଡର ମଧ୍ୟ ସନ୍ଧାନ ମିଳିନଥିଲା। କିନ୍ତୁ ଯେଭଳି ଭାବେ ଗତକାଲି ଏ ପର୍ଦ୍ଦାଫାଶ ହୋଇଛି, ପୁରା ଘଟଣା କ'ଣ ରହିଥିଲା, କିଭଳି ଭାବେ ହତ୍ୟା କରାଗଲା, ସିନ୍ ମଧ୍ୟ ରିକ୍ରିଏସନ ମଧ୍ୟ କରାଯାଇଛି, ଏ ସବୁର ପର୍ଦ୍ଦାଫାଶ ହୋଇଛି। ଅମିୟ ରଞ୍ଜନ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ପର୍ଦ୍ଦାଫାଶ ତ ହୋଇସାରିଛି ଘଟଣାର, ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଆହୁରି କିଛି ଯଦି ରହିଛି ତଥ୍ୟ ତାହା ମଧ୍ୟ ସଂଗ୍ରହ କରାଯାଉଛି। ଯେଭଳି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ବର୍ତ୍ତମାନ ରିମାଣ୍ଡରେ ନିଆଯିବା କଥା କୁହାଯାଉଛି, 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପୋଲିସ ଏବଂ ଏହି 5 ଦିନ ମଧ୍ୟରେ ଆହୁରି ଅଧିକ କିଛି ଖୋଲତାଡ଼ ମଧ୍ୟ କରାଯିବ। ଅପଡେଟ୍ କ'ଣ ରହିଛି ଅମିୟ ଆପଣଙ୍କ ପାଖରେ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଉଛି ପୁଷ୍ପଲତା ମର୍ଡର ମିଷ୍ଟ୍ରି ତ ଯଦିଓ ପୋଲିସକୁ ସଫଳତା ମିଳିଛି, ଦୁଇ ହତ୍ୟାକାରୀକୁ ମଧ୍ୟ ପୋଲିସ ଆଉ କିଛି ସମୟ ପୂର୍ବରୁ କୋର୍ଟକୁ ଅଲରେଡ଼ି ପଠାଇ ସାରିଛି। ଏବେ ସବୁଠୁ ବଡ଼ କଥା ଯେତେବେଳେ ଆପଣ ସିଧାସଳଖ ଏସ୍ସିବିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏଠି ଗୋଟେ କଥା ଚିତ୍ର ସ୍ପଷ୍ଟ ହେଉଛି, ସେମାନେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି ଏବଂ ଅନ୍ୟ ଦିଗକୁ ବିଭିନ୍ନ ଦିଗ ମଧ୍ୟ ଏହା ଭିତରେ ସାମିଲ କରାଯାଉଛି। ଆଉ କ'ଣ କାରଣ ହୋଇପାରେ? ଯଦିଓ ଯାହା ଏସ୍ସିବିଙ୍କ କହିବା କଥା ରହିଥିଲା ଯେ ଆମ ପାଖରେ ଯାହା ଏଭିଡେନ୍ସ ବା ଯାହା ତଥ୍ୟ ରହିଛି ଦୋଷୀକୁ ଦଣ୍ଡ ଦେବା ପାଇଁ ଯଥେଷ୍ଟ ହେଇପାରେ, କିନ୍ତୁ ଆମେ ତାକୁ ରିମାଣ୍ଡରେ ଆଇଲା ପରେ ଅଧିକ ପଚରାଉଚରା କରିବୁ। ଆମେ ଏକଥା ଏଥିପାଇଁ କହୁଛୁ ପ୍ରିୟଙ୍କା, ଯେତେବେଳେ ଆମେ ପୁଷ୍ପଲତା ମାଙ୍କ ସହିତ ପୂର୍ବରୁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଆଉ ଦୁଇ ତିନି ଦିଗ ସାମ୍ନାକୁ ଆସିଲା ଯାହା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରାଯାଉଛି। ଯାହା ପୁଷ୍ପଲତା ମାଙ୍କ କହିବା କଥା ରହୁଛି ଯେ ସଞ୍ଜୟ ବ୍ଲାକମେଲ କରିବା ଆରମ୍ଭ କରିଥିଲା ପୁଷ୍ପଲତାଙ୍କୁ ଏବଂ 5 ଲକ୍ଷ ଟଙ୍କା ଦାବି କରୁଥିଲା, ଯାହାକି ଆଉ ଗୋଟେ ଦିଗକୁ ଇଙ୍ଗିତ କରୁଛି ଯେ ପୁଷ୍ପଲତାକୁ କାହିଁକି ସେ 5 ଲକ୍ଷ ଟଙ୍କା ଦାବି କରୁଥିଲା, ୟା ଭିତରେ କାରଣ କ'ଣ ରହୁଛି ଏବଂ ସଞ୍ଜୟ ଏଭଳି କାହିଁକି ତାଙ୍କ ପାଖରେ କ'ଣ ଏଭିଡେନ୍ସ ରହିଥିଲା ବା ତାଙ୍କ ପାଖରେ କ'ଣ ଏମିତି ଜିନିଷ ରହିଥିଲା ଯେ ସେ ପୁଷ୍ପଲତାକୁ 5 ଲକ୍ଷ ଟଙ୍କା ଦାବି କରୁଥିଲା। ଅନ୍ୟପକ୍ଷେ ଯଦି ଆମେ ଦେଖିବା କାରଣ ଏଥିପାଇଁ ଆମେ କହିପାରିବା ଯେ ସଞ୍ଜୟ ଠାରୁ ପୁଷ୍ପଲତା ପୁଣି ତା ପ୍ରୀତିରଞ୍ଜନ ପାଖକୁ ଫେରିବା ପାଇଁ ମଧ୍ୟ ବ୍ୟଗ୍ର ଥିବା କଥା ଥିଲା, ଯାହାଫଳରେ କି ସଞ୍ଜୟ ହିଂସ୍ର ଉଠିଥିଲା ଏବଂ ତାକୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନିଂ କରିଥିଲା। ଅନ୍ୟପକ୍ଷରେ ଯେତେବେଳେ ଆପଣ ଦେଖିଥିଲେ ପ୍ରିୟଙ୍କା ଯେ ସମ୍ପୃକ୍ତ ଗାଡ଼ିରେ ଯେତେବେଳେ ତାକୁ ଆଣିକି ଦାସପୁର ଥାରି ପକାଇ ଦେଇଥିଲା ଏବଂ ସେମାନେ ଦଶପଲ୍ଲାକୁ ପଳାଇଥିଲେ, ଏ ଭିତରେ ମଧ୍ୟ ଆଉ ଗୋଟେ ପକ୍ଷଭୁକ୍ତ କଥା ସାମ୍ନାକୁ ଆସୁଛି ଯେ ସେମାନେ ଯାହା ଘରେ ରହିଥିଲେ ସେମାନେ ଏ ଘଟଣା ଭିତରେ ଜାଣିଛନ୍ତି ନା ନାହିଁ। ଯଦି ଜାଣିନାହାନ୍ତି ତ ତାଙ୍କୁ ମଧ୍ୟ ଦରକାର ବେଳେ ପୋଲିସ ରିମାଣ୍ଡରେ ଆଣିପାରେ, କାରଣ ଯେ ସେମାନେ କାଳେ ସେଥିରେ ସମ୍ପୃକ୍ତ ଅଛନ୍ତି ନାହିଁ। ତ ସବୁଠୁ ବଡ଼ କଥା ରହୁଛି ଯେ ତାଙ୍କୁ ତ କୋର୍ଟ ଚାଳନ କରାଯାଇଛି ଏବଂ କୋର୍ଟ କେତେ ଦିନ ତାଙ୍କୁ କମିଶନର ପୋଲିସକୁ ରିମାଣ୍ଡ ହେବା ପାଇଁ ଗ୍ରାଣ୍ଟ କରିବେ ସେ ତ ଅନ୍ୟ ଦିଗ କଥା। କିନ୍ତୁ ଏକଥା ଆମେ କହିପାରିବା ଯେ ଯେଉଁ ପୁଷ୍ପଲତା ଦୁଇଟି ଝିଅ ରହିଥିଲେ ତାଙ୍କ ଭବିଷ୍ୟତ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଯେହେତୁ ଆପଣ ଦେଖିଥିଲେ ପୋଷ୍ଟର ଲାଗିଥିଲା ପୁଷ୍ପଲତାର 50,000 ଟଙ୍କା ସିପି ମଧ୍ୟ ଘୋଷଣା କରିଥିଲେ ଏବଂ ଚନ୍ଦକା ଏସ୍ପି ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଯେହେତୁ ଛୋଟ ପିଲା ଦୁଇଟି ଛୋଟ ଛୁଆ ତ ସେମାନଙ୍କୁ ଏ ପଇସା କେମିତି ମିଳିବ ସେଥିନେଇ ମଧ୍ୟ ସେ ପ୍ରକ୍ରିୟା ବା ତାଙ୍କର ଯାହା କିଛି ହେଇପାରିବ ସେ ନେଇ ଚେଷ୍ଟା କରିବେ। କିନ୍ତୁ ପ୍ରିୟଙ୍କା ଯାହା ବି କହିପାରିବା ତ ମର୍ଡର ତ ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ ଲୋମ ଟଙ୍କରାକାରୀ ଘଟଣା ଥିଲା, ଇଲିଓରସ୍ ଘଟଣା ଥିଲା। ତ କିଭଳି ଭାବରେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ ଯେତେ ଶୀଘ୍ର ପାରିବେ ଚାର୍ଜସିଟ୍ ଦାଖଲ କରାଯିବ ସେଥିନେଇ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବାକୁ ଅଗ୍ରାଧିକାର ଦିଆଯିବ ନେଇ ସୂଚନା ଦେଇଛନ୍ତି ଚନ୍ଦକା ଏସ୍ପି। ପ୍ରିୟଙ୍କା।
ନିଶ୍ଚିତ ଭାବରେ ଅମିୟ, ଇଏ ତ ଗୋଟେ ବଡ଼ କଥା, କିନ୍ତୁ ଆପଣ ଯୋଉ ଦିଗ କଥା କହୁଛନ୍ତି ସେ ଦିଗ କଥା ପୋଲିସ ଜାଣିଛି କି? ଯୋଉ କଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି ପୁଷ୍ପଲତାଙ୍କ ମା ଯେ ବ୍ଲାକମେଲ କରୁଥିଲେ, 5 ଲକ୍ଷ ଟଙ୍କା ଦାବି କରୁଥିଲେ, ଏମିତି କ'ଣ ଗୋଟେ ଥିଲା ତାଙ୍କ ପାଖରେ ସେ ସିକ୍ରେଟ ପୁଷ୍ପଲତାଙ୍କର ଯୋଉଟାକୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରୁଥିଲେ? ଏବଂ ସେ ମାଙ୍କ ପାଖରେ ପ୍ରତିକ୍ରିୟା କିଛି ଆମର ଏମିତି ସିଧାସଳଖ ହସ୍ତଗତ ହେଇପାରିବ କି ବର୍ତ୍ତମାନ? ଏବଂ ପୋଲିସ ଇଏ ଆଙ୍ଗଲରୁ ମଧ୍ୟ ତଦନ୍ତ ଆରମ୍ଭ କଲାଣି, କିଛି ସୂଚନା ସେ ସମ୍ପର୍କରେ ଅଛି କି?
ଦେଖନ୍ତୁ ଇତିଶ୍ରୀ, ଯଦି ବର୍ତ୍ତମାନ ତାଙ୍କ ମା ଏଠି ଉପସ୍ଥିତ ନାହିଁ, ଯେତେବେଳେ ଆମ ସାଙ୍ଗେ ଆଲୋଚନା କରୁଥିଲେ ଇତିଶ୍ରୀ ଆପଣ ଦେଖନ୍ତୁ ଏସିପିଙ୍କ କଥା ଯେତେବେଳେ ଆମେ ଘଟଣାକୁ ବା ଆଲୋଚନା କରିବା, କାଲି ଯେତେବେଳେ ଘଟଣାର ରିକ୍ରିଏସନ ହେଇଥିଲା ସେ ଘଟଣା ତ ଗୋଟେ ଟ୍ରାଇଙ୍ଗଲ ଯୋଉ ଲଭ୍ ଷ୍ଟୋରି କଥା
ନିହାତି ଅମିୟ, ଆପଣ ଯୋଉ ପଠେଇଛନ୍ତି ତାଙ୍କ ମାଙ୍କର ଯୋଉ କଥାବାର୍ତ୍ତା ଆମେ ଟିକେ ଦର୍ଶକଙ୍କୁ ଶୁଣେଇଦେବା, ମୁଁ ତାପରେ ପୁଣି ଆପଣଙ୍କ ପାଖକୁ ଫେରୁଛି। ମୁଁ ଟିକେ PCR ସହଯୋଗୀମାନଙ୍କୁ କହିବି, ଅନୁରୋଧ କରିବି, ପୁଷ୍ପଲତାଙ୍କ ମା କ'ଣ କହିଥିଲେ ଟିକେ ଶୁଣିବା।
ଦଣ୍ଡ ଦିଆଯାଉ। ଆଉ ସ୍ପଟ ସାକ୍ଷୀ ତ ରାତିରେ ତ ମାଇଲା, ଆଉ ସାକ୍ଷୀ କିଏ ଦେବ ଯେ ସେ ନିର୍ଦ୍ଦୋଷ ଖଲାସ ହେବ। ଆଉ କ'ଣ ଏତେ ପଚାରିକି ନେବ? ମୁଁ ତ କ'ଣ କେସ୍ ବସି ରାତି ପାଇଲେ ପେପର ପଢ଼ୁଛି ଜାଣିନି। 302 ଦଫା ଲାଗିଥିବ, ଆଉ ସାକ୍ଷୀ ଦେଲେ ସିନା ତାକୁ ସଜା ହେବ। ଆଉ ସାକ୍ଷୀ କିଏ ଦେବ ଯେ ରାତି ତାକୁ ମାରିକି ପକେଇଲା? ତାର ତ ବାପା ମରିଗଲେ ଆଉ ମା ମରିଗଲେ, ଆଉ ଯେଉଁ 50,000 ଟଙ୍କା ମାତୃ ପିତୃ ହନ୍ତା ହେଇଗଲେ ଦୁଇଟା ପିଲା, ଆଉ 25-25 ହଜାର ତାଙ୍କ ନାଁରେ ଆକାଉଣ୍ଟରେ ଥୋଇଦେଲେ ମୁଁ ଖୁସି ହେବି।
ଇଏ ପୁଷ୍ପଲତାଙ୍କ ମାଙ୍କର କଥା ଯାହା ଶୁଣୁଥିଲେ ଏବଂ ଏଇ ବାଇଟ୍ରେ ତ ଆମେ କିଛି ଶୁଣିପାରୁନୁ ଅମିୟ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ପ୍ରକୃତରେ କ'ଣ କହିଥିଲେ ଏବଂ ଆପଣମାନେ ତାଙ୍କୁ କ୍ରସ୍ କ୍ୱେଶ୍ଚନ୍ କରିଥିଲେ କି ନାହିଁ, ଏମିତି କ'ଣ ସିକ୍ରେଟ୍ ଥିଲା ଯୋଉଥିପାଇଁ ସିଏ ପଚାରି ନଥିବେ କି ତାଙ୍କ ଝିଅକୁ?
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ଇତିଶ୍ରୀ, ଯେତେବେଳେ ସେ ଆମ ସହ ଆଲୋଚନା କରି, ଯଦିଓ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ, କିଛି କଥା କହିଥିଲେ ଏବଂ କିଛି କଥା ଯଦିଓ ପରେ କହିଥିଲେ, କ୍ୟାମେରା ପଛରେ କହିଥିଲେ, କିନ୍ତୁ ଏକଥା ସେ ସାମ୍ନାକୁ ଆଣିଛନ୍ତି ଯେ ସଞ୍ଜୟ ବାରମ୍ବାର 5 ଲକ୍ଷ ଟଙ୍କା ଦାବି କରୁଥିଲା ଏବଂ ଯେତେବେଳେ ପୁଷ୍ପଲତାଙ୍କ ସ୍ୱାମୀ ଯେତେବେଳେ ଏକ୍ସପର୍ଟ କଥା ଯେଉଁ କୁହନ୍ତି, ଯେଉଁ କାରଣ କଥା କୁହାଯାଉଛି, ସେ ମଧ୍ୟ ଏକଥା ଉଲ୍ଲେଖ କରୁଥିଲେ ଯେ ଯେତେବେଳେ ପରକ୍ରିୟା ପ୍ରୀତି କଥା ତାଙ୍କ ସ୍ୱାମୀ ଜାଣିଥିଲେ, ତେଣୁ ତାଙ୍କ ମୃତ୍ୟୁ ହେଇଥିବା କଥା ମଧ୍ୟ ସେ ଯଦିଓ ପରୋକ୍ଷରେ କହିଥିଲେ।
ବିଲକୁଲ। ଆମେ ବର୍ତ୍ତମାନ ତ ଖୋଳତାଡ଼ ଜାରି ରହିଛି, ତା ସହିତ ରିମାଣ୍ଡରେ ନେବା ପରେ ଯେତେବେଳେ ଅଧିକ କିଛି ପଚରା ଉଚରା କରାଯିବ, ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ।
ତେବେ ଯଦି ଦେଖିବା ଗୋଟେ ପ୍ରକାର
ତା ସହିତ ଯଦି ଆମେ କହିବା ଯେ ତଦନ୍ତର ପରିସରଭୁକ୍ତ ଆଉ କେଉଁ କେଉଁମାନେ ହେବେ, ଦିଗ କ'ଣ ରହିବ, ସେ ମୁଖ୍ୟ କଥା ଆମେ କହିବା। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।